କରୁଛ ବୋଲିକିରି ମୁଇଁ ଉପଲକ୍ଷ୍ୟ ଦେଲି ଆଜ୍ଞା ମାନଙ୍କୁ। ଯେ ଡୋଲିଆ ଏଟା ବିଷୟ ଗାଉଛ, ବିରାଟ କରି ବିଶ୍ୱକର୍ମା ବାହାରୁଛି ହେତି।
ବିରାଟ ବିଶ୍ୱକର୍ମା।
ତୁମର କୀର୍ତ୍ତନ କେତେବେଳେ ବିଗିଲାନ ଜାଣିଛ? ମୋର ସେ ହିରୋ ମୁଡାର ପୁତୁରା ମତେ ପାପଡ଼ ଖାଇବୁ ବୋଲିକି ସେ ପୁଅ 100 ଟୋପି ମାରି ଯାଉଛି। ଆର୍ ରେଡ଼ାଖୋଲ ଲରମାଟା ଏଇଟା ଉତରଉଛ।
ଦେଇଛେ ଦେଇଛେ ବିରାଟ।
ଓ ପ୍ରାଇଭେଟ ପମ୍ପ ଚଲେଇ ହଉଛ ଆଜ୍ଞା ମାନେ, କାମ ବୁଝ। ତୁମେ ଯଦି ଏଡ଼କି ଗାହକ ଥିତ, ମୁଇଁ 32 ବରଷ ନାଚିଲେ ମୋର ଗାଡ଼ି ଲମିଛେ ଆଉଛେ, କୀର୍ତ୍ତନ କରୁଛେ। ଇ ଦୁଇଟା ଚାର ମୁଇଁ ଆସିକି ଧୂପ ଖାଡ଼ି ଦଉଛି କେତେବେଳେ ଡଉରିଆ ହେବା। ପଚରେଇଥିଲି କି ତାଳର ଜାତି କେତେଟା କାଗା? ମତେ ବୋଇଲେ ବୈଷ୍ଣବ ନା କହିଲ, ସେ ପରେ ଅକ୍ରୋଧ ବୈରାଗ୍ୟ କହିଲେ, 10ଟା ଲକ୍ଷଣ। ଆର୍ 5ଟା ଫେର କହିମି, ଆର୍ 14ଟା ବି କହିମି। ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ନିଶ୍ଚୟ ବୈଷ୍ଣବଟି ସେଇ। আর ଗୋଟେ ଗୀତାରେ ଅଛି, ଅଦ୍ବୈତ ସର୍ବଭୂତାନାଂ ମୈତ୍ରୀ କରୁଣା ଏବ ଚ। ଆରେ ନିର୍ମମ ନିରଙ୍କାର ସମଦୁଃଖ ସୁଖସ୍ୟ ସନ୍ତୁଷ୍ଟା ସତତಂ ଯୋଗୀ ଯତତ୍ମ ଦୃଢ଼ ନିଶ୍ଚୟ ମର୍ଯ୍ୟାର୍ଜିତ ମନୋବୁଦ୍ଧିର୍ୟୋ ମେ ସ ବୈଷ୍ଣବ। ସାଦା କଥାରେ ପଚରେଇଛେ, ଯେନ୍ ତାଲ ଧରୁଛ ଇ ତାଲର ଜାତି କେନ୍ଟା? ଫେର ବୁଝନ୍ ଅମକା ଗାହକକେ ଡରାବ। ଏ ବୁଆ ଏଇଟା ବଡ ଗାହକରେ କୁଡ଼ାପାଲି। ହଁ, ଏ ବାବୁ କୁଡ଼ା ପଲିଆ ବୋଲେ আর ନାଇଁ, ଇଏ ତ ଏଇଥର ରାଷ୍ଟ୍ରପତି ପୁରସ୍କାର ପାଇବେ। ଫେର ବୁଝଛନ୍ ମତେ ବାଉନୁଛ, ମୁଇଁ କେତେବେଳେ ବାଉନଲି ଆଜ୍ଞା? ମୁଇଁ ବାଉନିବାର ଥିଲେ କୀର୍ତ୍ତନ ମୁଇଁ ରାଧା କୃଷ୍ଣଟା କହିଲି ଇନଡାଇରେକ୍ଟ, ତୁମେ ଡାଇରେକ୍ଟ କହୁଛ। ତୁଇ ନିଜେ ତୋର ଦର୍ପଣ ଦେଖ, ପସନ୍ଦ ଦିଶୁଛୁ କେନ୍ତା ଏ ପିଲେ। ଆର୍ ଗୋଟେ କହୁଥିଲେ ପକ୍ଷୀ ମଧ୍ୟ କୁଆ ପରେ ଚାଣ୍ଡାଳ, କୁଆ ହଉଛେ ଭୂଷଣ୍ଡ କାକ। ତୁମେ ଭୁଜି ସରିଗଲା ବୋଲେ ଭୁଜି ସରିଥିଲା ନ, କେନ୍ତା ଦେଖଲ ଗୁରୁ ଖାଉଛ ତ ବେଲ।
40 ଲୋକ ବଇଥିଲେ।
ହେଁ, କାଁ ହେଲା ବୋ? ଗାତରାଟା 50 ଲୋକ ବି ଆଇବେ।
ନା, ସେ ଭଣ୍ଡାରୀ ବାଇ ରିଆକ୍ସନ କଲା ଯେ ମୁଁ ତମକୁ କହିଲି।
ଏ ପିଲେ, ପିଲାମାନେ, କୁକୁର ଯଦି ବେଲ ଯୁଧିଷ୍ଠିର ମହାରାଜ କେ ବାଘ ଦେଖେଇଥିଲା, କୁଆ ଭୂଷଣ୍ଡ କାକ। আর ଯଦି ମତେ ଚାଣ୍ଡାଲ ବୋଇଲ, କୁଡ଼ା ପଡ଼ିଆ ରଥ ଦ୍ୱିତୀୟା ଦେଖିଦେବ, ଗଜପତି ମହାରାଜ କାଁ କରସି? ଆରେ ଚାଣ୍ଡାଳ ଦେଶରେ ରହି। ଓ ତୁଳସୀ ଖାଡୁ କି ପୃଥିବୀ ଦିଆର କି ତୁଳସୀ କଣ୍ଠି ନାଇଁ ଥିବା ପୂଜା କରି।
ପଡ଼ସି ଘରେ ଯେନ ଦେବେଶ ଆଚାର୍ଯ୍ୟ ଠିଆ ହେବା ନ ୱାର୍ଡ ମେମ୍ବରଟେ ଠିଆ ହେବା। ହଁ, ଦେବି ଯେ ମୁଇଁ ତାଙ୍କ ଲାଗି ବଦନାମ ନାଇଁ ହଉଛେ। ପଇସା ଲାଗି ଯଦି ମୁଇଁ କେନ୍ତେ ଖାଇ ନଉଛେ ବେଲେ କମ କଥା କିଛି ନାଇଁ। ପସନ୍ଦ ଦିଶୁଛ ହୋ। ଆକ୍ଚୁଆଲି ମା, ଆକ୍ଚୁଆଲି ଏତ୍କି ପସନ୍ଦ ମୁଳୁ ସାର୍ କାହିଁ। ଏ ବୁଆ, ଏ ବିରା, ଏ ବିରେ ଆଚ୍ଛା ହେଗା। ଆରେ କହେ ଭଞ୍ଜ ବୀରବର ଟେକି ବେଲି ବାହାକୁ କାଣା ଗାହକ ଗାହକ ବୋଲୁଥିଲ? ତୁମର ଏନ୍ତା ଗାହକ ମୋର ଚପଲ ସଫା କରବାର ବି ଲାଇକ ନୁହେଁ। ଭୋଟ ପ୍ରଚାର କରୁଛେ ଲୋକ, କୀର୍ତ୍ତନ ନାଚି ଆଉଛେ ଜାଣିଛ। ହଁ, ଏ ବିରେ ଗରାଜୁଛେ ମେଘ ଅଧା ରାତିରେ ମା ସୁଲୁକେ ଛାତି। ଏ ବିରେ କୀର୍ତ୍ତନ ହେଇ ବସଲା, ଦେଖ ସେ ରାଗ ହେଇ ବସଲା ନ ସିଆଡୁ। ଏ ବିରେ ହେନ୍ତା ରାଗ ନା ହବ। ତୋର ମୁହଁ ଆଜି ହେନ୍ତା ଦିଶୁଛେ ବୋଇଲି ଯେ ଆମର ମାଧବ ବୁଝନ୍ ମୋର ପିଲାକୁ କହିବ, ତୁମର କେନ୍ ପିଲାକେ ଚିହ୍ନି ଯାଇ କହିମି ଷାଠେ ଲଗାଇଛ କିଏ ଚିହ୍ନ ମାରିବ। ଆର୍ ହୟ ଦେଖ ତ ପୋଜୁତିଆରେ ହଉଛେ। ସକାଳ ବେଲେ କେତେ କାମ କାଁ କରି ପଲାଇଲ ରେ ବାବୁ? ତମର ଗାଁ ଦି କମ ଧର ଦେଖିଲା ନ, ତାଙ୍କର କୁଡ଼ାପାଲି କମ ତ ହେଟା ଗାଉଥିଲି ଯେ କୀର୍ତ୍ତନ କରବାର ଆଗରୁ ଥରେ ମୋର ଫଟୋ ମତେ ଚିହ୍ନଉଛ। ନାଚି ଯିବା ଆଗରୁ ବହି ଥରେ ପଢି ଦେଖ। କୁଲିଆ କେ ମୋର ପ୍ରିୟ ଶତ୍ରୁ କେ ମୁଁ କହୁଥିଲି ହେଟା।
ନାଚି ଯିବା ଆଗରୁ ଚକୁ ଥରେ ରେଖି ଦେଖ।
ଏ ବିରେ ପୁରା ପୁଲିଆ ଏଥର ବିନ୍ଧି ବସଲେ ମତେ ଡବଲା ଗଲା ବୋଲି କହୁଛେ, ନହେଲେ ମୁଇଁ ଗାଁ ନା ନାଇଁ ଦୌଡୁ ଦେଇ। ହେଲେ ପୁରା ପାଲିକେ ତୁଳସୀ ଫ୍ୟାକ୍ଟରୀ ଥିଲେ ବି କିନି IMC ଥାରି ବାବୁ ବାରେ ଏତେ ମାଲିକ ପିନ୍ଧେ। ଏ ପିଲେ, ଏତ୍କି ମୁଇଁ ତୁମକୁ ପ୍ରଶ୍ନଟେ ପଚରଉଛେ। ପୁଡ଼ାପାଲି ଗ୍ରାମରେ ଭେଡ଼େନ ବ୍ଲକର ସବୁଠାରୁ କାହିଁକି ତୁଳସୀ କଣ୍ଠି ବିକ୍ରୟ ହୁଏ? ଏଥିର ଉତ୍ତର ସିଧା ଦେବ। ଘନ ମୁରଲି ସୁରରେ ଏ ପିଲେ, ପସନ୍ଦ ଦିଶୁଛ ହୋ। ଏ ପିଲେ, ଏତ୍କି ପସନ୍ଦ ଗୁଣି ଜନ ନାଗ ରେ ମା। ଠିକ ମାତ୍ରା ମାର କୁଟ ନାଇଁ ମୋର ଦିହା ନାଇଁ ସିରିଆ ନାଇଁ କରେ ହୋ। ହଁ, ପୁରା ରାଇଟ୍। ତୁମେ ମାଧର ପାଖା ଯିବାର ଖୁସି ନଉଛ ମନ। ସିରିଆ ନାଇଁ। ହଁ, ଠିକ। ଏ ପିଲେ, ପିଲାମାନେ ହେଠିଆ ନାଇଁ କରୁ। ସେମାନେ ଡବଲା ବୋଇଲେ, ଏ ବାଭନ ବୋଇଲେ, ମୁଇଁ ଖାଲି ମେଢା ମାଲ ଛେଲପାଲି ବୋଇଲେ ଦେଖ ନା କାଲଠାନୁ କେତେ ଖିଆବେ ନଉଛେ। ଏ ପିଲେ, ଓ ଛେଲପୁଲିଆ ଖାଡୁ, ଏ ବାବୁ, ଜାଣିଛ ତୁମେ ନାଇଁ ଜାନି ଆମର ପୁଡ଼ାପାଲିର ସାଙ୍ଗେ ବହୁତ ସମ୍ବନ୍ଧ ଅଛେ। ରହିତ ଛି ଦିଆ ନିଆ ହଉଛୁ। ଏ ପିଲେ, ପହଲା ମୁଞ୍ଜରା ଲାଗିଯାଉ। କାନ୍ହୁ ଡାକି ଏ ପିଲେ, ମୁଇଁ କହିଲି ନାଇଁ, ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ୱକର୍ମା ବାହାରିଲେ। ଅଷ୍ଟମ ବସୁ ଦେବତା ପ୍ରଭାସ ଗୋଟେ ପୁଅ, ବ୍ରହ୍ମା ଗୋଟେ ପୁଅ। କାଣା ଅଟକା ଗାଲ ହୋ ବା ଯେନ୍ ସୋର ସାଇଡ ପରେ ଦେସନ୍ ଇ ପୁରେ କେହନି କାହାକ ନାଇଁ ଦେଇପାର। ହଁ, ଉମେଶ ବାବୁ, ତମକୁ ମୁଇଁ ପଦେ ନୁହେଁ କହେ, ମତେ କହୁଥିଲା ପଦେ, ତୁମେ ଟିକେ ଖାବେ ଥ, ତୁମର ମୁର୍ଦୁମ କୁରକୁରିବାଟା ଆଗ କର।
ମୁଁ ତମକୁ ପଚରାଇ ଯେ କେଣା ଉମେ
10ଟା ଆଙ୍ଗୁଳି ବାର ଅଙ୍ଠିରେ କିଏ କିଏ ବସବାସ କରସନ୍?
କେନ୍ କେନ୍ ଦେବତା ମାନେ ବସବାସ କରସନ୍?
ଆମେ ପଚରାଇଥିଲା ଇହାଦେ କି ତାଳର ଜାତି କାଣା କେନକେ ଏଇଟା ନାଇଁ କହିଲେ, ଇହାଦେ ଗୋଟେ ସାଦା କୋଠାରେ ପଚରଉଛେ। ସାଦା କୋଠାରେ ପ୍ରଶ୍ନଟେ ଦେଇଛେ, ବରଗଡ଼ ଜିଲ୍ଲା ହେଣେଲ ବ୍ଲକର ପୁଡାପାଲି ଲୁହାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ପୁଡାପାଲି ଠାରେ କାହିଁକି ତୁଳସୀ ମାଳି ବେଶୀ ବିକ୍ରି ହୋଇଥାଏ? ଏଇଟା ମୋର ପ୍ରଶ୍ନ। ଏ ପିଲେ, ପିଲାମାନେ, ଆର ଗୋଟେ କଥା ନାଇଁ ଜାନି ତୁମେ। ଏ ପିଲେ, ପୁଡାପାଲି ଆଗ ଗୋଟେ ବୈଦ୍ୟଟେ ଥିଲା ଆର୍ କୁମ୍ପାଣ୍ଡରଟେ ଥିଲା। ସେ କୁମ୍ପାଣ୍ଡର ମୋଟା ଲୋକର ଯଦି ସେଲେନ ନାଇଁ ବାରି ପାରେ ଛିଡ଼ା କିନି ପିଇ ଦିଅରେ ବାବୁ ସେଲେନ ବୋଲସି। ଯଦି ଛିର ନାଇଁ ବାରି ପାରିଲା କିନି ଇନକେ ଯାହା ଯିବା ପିଇ ଦିଅ ବୋଲସି। ବିରାଟ ହେଲା। ତୁମେ ବି ଆଇଛ ଫୁଟିଆ ଭାତ ଉଠେଇ। ତାଳର ଜାତି କାଣା କାଁ କାଣା କେବେ କାଲକି କହିବ?
ବର୍ଣ୍ଣ କେତେବେଳେ କହିବ ଉମେ?
ଏ ପିଲେ, ପହଲା ବିଷୟ ଆଜି ପ୍ରଭାସ ଏବଂ ଯୋଗସିଦ୍ଧା ଗର୍ଭରୁ ଜନ୍ମ ହେବେ। କେନ୍ତା ଯେ ଏ ମୋର ଜାନି ଜାନି ଏ ମଣ୍ଡଳୀ ଦବାଇ ନାଇଁ ପାରବାର କାହାକେ ହେଇଯାଉ। ତାଙ୍କର ବେଲା କି ଅବଶ୍ୟ 70 ଲୋକ ଡାକି ଆଣିଛେ ବିଚରା। କିଏ ପଇସା ପତର ହିସାବ କରୁଥିବା, ଏଇ ପାର ଡବଲିଆ ଦବେଇ ନେଲା ନ ତ 500 ଟଙ୍କା ଦେଲେ। ଏ ପିଲେ, ବିଚରେ ଭୋଟ ପ୍ରଚାର କରିଦେଲେ ମାସ୍କଟଟା ବେକାର ହେଲା, ପଇସା ବି ଫିରାବେ ହାରିବି। ଏ ମୋର ରମଜାନି ଜାନି ଢୁଙ୍ଗରା ଭାଙ୍ଗି ଯିବ। ଆଜି ବାବୁ ସେ ଜାଗାରେ କାଣା ହେଇଛେ? 12 ବରଷ ପଳେଇ ଯାଇଛେ। 12 ବର୍ଷ ଆଜି ଘୃତାଚୀ ଏବଂ ବିଶ୍ୱକର୍ମା ଅଛନ୍। କିଏ ଜନ୍ମ ହେଲେ? ଏ ପିଲେ, ଆରେ ପ୍ରଥମ ହେଲେ ସଂସାରୀ ଯେ ଦ୍ୱିତୀୟ ସୁନାରୀ। ତ୍ରେତା ଯୁଗଟା ଗାଇବ, ନଳର କଥା ବୋଲିଥିଲି। ନଳ କେମିତି ଜନ୍ମ ହେଲା ଗାଇଲ ହୋ। ହେ ମୁଇଁ କ୍ଲିୟର ଗାସି ଇ ବିଚରା ଡିଣ୍ଡିମ ପିଟିଥିଲା କିନି। ମୁଇଁ ଏତ୍କି ବହି ପତ୍ର ଜାଣିଛେଁ ଯେ ଡବଲିଆ ଶୁଣିଲ। ଏ ପିଲେ, ଏ କୁଡ଼ା ପୁଲିଆ ହେତ୍କି ଜାଣିଥିଲେ 6 ମାସେ ଗୁଟେ ଶୁକ୍ରବାର କରବା। ଛି ଛି ଛି। ବୋଲେ କେନ୍ ଗାଡ଼ି ଦେଇ ଆସଲେ 10 ଟଙ୍କିଆ ଟ୍ରକ୍ ନଉଥିବ ନାଚି ବୋଲେ ତ ଡାଲା ଗାଡ଼ି ଦେଇଯିବ। ଏ ପିଲେ, ଦୌଲିଆକେ ଦେଖମୁ ବୋଲି ଉଡ଼ି ଆଇଛ। ତୁମେ ଏକଲା ଆଇଛ କି ଆର୍ କିଏ କିଏ ଆଇଛ? ଏ ପିରେ ଛାଡ଼ମି ଛାଡ଼ମି ଅଛି ଆର୍ କାଣା ହେଇଛେ? ଏ ପିରେ ଆରେ ତୃତୀୟରେ ତାକର ହେଲେ ନଅଟା ପୁଅ ବାବୁ, ମଝିରେ ପଞ୍ଚମ ଗର୍ଭରେ ଜନ୍ମ ହେଲେ କିଏ? ଆରେ ସଂଜ୍ଞା